ତମମାନେ ମତେ ନେଇ ନଈପଠା ବାଲିରେ ପୋତିଦେଲେ। ସେଦିନ ରାତିରେ ଜୋରରେ ଝଡ଼ ପବନ ହଉଥାଏ। ଧୀରେ ଧୀରେ ନଦୀରେ ପାଣି ବଢି ଆସିଲା। ମୋ ଉପରୁ ବାଲି ହେଇଗଲା। ମୋ ଚେତା କରିଲା। ଆଉ ଚେତା କଲା ବେଳକୁ ଦେଖିଲି ମତେ ଦଉଡ଼ିରେ ବନ୍ଧା ହେଇଛି। ମୁଁ ଏତେ କମଜୋର ହେଇଯାଇଥିଲି ଯେ ଦଉଡ଼ି ବି ଫିଟେଇ ପାରିଲିନି। କଣ କରିବି, କଣ କରିବି, ଜୋରରେ ଚିତ୍କାର କଲି। ଜଣେ ବାବୁ ତାଙ୍କ ଗାଡ଼ିରେ ନେଇ ମତେ ଡାକ୍ତରଖାନା ନେଲେ। ଭଲ ହେଇଗଲି। ତାଙ୍କ ଘରକୁ ନେଇଗଲେ, ରାଜବାସ କରେଇଦେଲେ, କୁଆଡ଼େ ଛାଡ଼ିଲେନି। ତାଙ୍କ ଜଣେ ସାନ ଭଉଣୀ ଅଛି, ତାକୁ ଜଗି ରହିବା ପାଇଁ କହିଲେ। ତମ କଥା, ବୋଉ କଥା, ଦୀପା କଥା, ଜିତୁ କଥା ମନେ ପଡ଼ିଲା। ବାବୁକୁ ଲୁଚିକି ପଳେଇ ଆସିଲି।
ହେ ବାବୁ ଗାଈ ଜଗତ ସାଇ, ତମକୁ କୋଟି କୋଟି ଦଣ୍ଡବତ ପ୍ରଭୁ, ତମକୁ କୋଟି କୋଟି ଦଣ୍ଡବତ ପ୍ରଭୁ।
ଏ ବୋଉ, ଦୀପା କାହିଁ? ଦୀପା ଘରେ ଶୋଇଛି ନା? ଦୀପା!
ଏ କାନୁ, ତୁ ଦୀପା ସହିତ ଦେଖା କରିପାରିବୁନି।
ମୋ ଦୀପାକୁ ମୁଁ ଦେଖା କରିପାରିବିନି କାହିଁକି?
କହିଲି ପରା ଦେଖା କରିପାରିବୁନି। ଯିବି ଯାଇ ଶୋଇବି, ଚାଲିଯା।
ବାପା ଏମିତି କଣ କହୁଛନ୍ତି?
ତୋ ବାପା ଠିକ କହୁଛନ୍ତି। ରାତି ପାହିବା ପୂର୍ବରୁ ତୁ ତୋ ବାଟରେ ଚାଲିଯା।
ବାପା କହୁଛନ୍ତି ଚାଲିଯା, ବୋଉ କହୁଛି ଚାଲିଯା, କଣ ହେଇଛି? ଦୀପା କଣ ଘରେ ନାହିଁ?
ଦୀପା?
ବୋଉ, କଣ ହେଇଛି ଦୀପାର?
ଦୀପା, ଦୀପା ଜିତୁକୁ ବାହା ହେଇଯାଇଛି।
ଆରେ! ତୁ ମିଛ କହୁଛୁ। ମୋ ଦୀପା କେବେ ସେମିତି ଭୁଲ କରିପାରିବନି। ମୁଁ ଯିବି, ଦୀପାକୁ ପଚାରିବି। ଦୀପା!
ଖବରଦାର କହିଛନ୍ତି।
ଦୀପା!
ସେ ଘର ଭିତରୁ ଶୁଣୁଛି ତ ବାତ୍ୟାକୁ ମୁଁ ତ ତଣ୍ଟି ଯିବି, ତତେ ବାହାରି ଦେବି।
ବାପା, ତମେ କଥା କହିପାରୁଛ?
କାହ୍ନୁରେ, ଆଜି ତୁ ମରିଗଲା ପରେ ବିଚାରିଟା ନ ଖାଇ ନ ପିଇ କଣ୍ଟା ହେଇଗଲା। ଦିନ ରାତି ସବୁବେଳେ ତତେ ଝୁରି ହେଲା। ଏ ଗାଁ ସାହି ପଡ଼ିଶା ଲୋକମାନେ କିଏ କେତେ ପ୍ରକାର କଥା କହିଗଲେ। ଆଉ କିଛି ଉପାୟ ନ ପାଇ ତୋ ବାପା ଆଉ ମୁଁ ପ୍ରାଣ ନିୟମ ଦେଇ ସେ ଦି ଜଣଙ୍କ ବାହାଘରଟା ସାରି ଦେଇଛୁ।
ଏ ଆମେ ବୁଢାବୁଢୀ ଦିଟା ମରିଗଲା ପରେ ତା ଭବିଷ୍ୟତ କଣ ହେଇଥାନ୍ତା? ବରଂ ମଟିଆର ଅଭିଶାପ ଆମ ଉପରେ ପଡିଯାଇଥାନ୍ତା। ତୁ କହ କାହ୍ନୁ, ଦୀପା ଜିତୁର ବାହାଘର କରି ଆମେ କଣ ଭୁଲ କରିଛୁ?
ତୁ କହ କାହ୍ନୁ, ଦୀପା ଆଉ ଜିତୁ ତତେ ଏ ଅବସ୍ଥାରେ ଦେଖିଲେ ତାଙ୍କ ଭବିଷ୍ୟତ କଣ ହବ? ଦୀପା ତତେ କଣ ହିସାବ କରିବ, ଭାଇ ନା ଦେଢ଼ଶୁର? ତୁ କଣ ଚାହୁଁଛୁ ଦେଢ଼ଶୁର ହେଇ ତୁ ଦୀପାକୁ ଦେଖା କରିବୁ?
କହୁନୁ, ନିରବ କାହିଁକି? କହ, କୋଉ ହିସାବ ନେଇ ଯାଇକି ଦେଖା କରିବୁ? କଣ କହିବୁ? ତୁ କଣ ଚାହୁଁଛୁ ସେମାନଙ୍କର ହସ ଖୁସି ସଂସାରଟା ଭାଙ୍ଗି ଯାଉ?
ନାଇଁ ବାପା, କାହା ହସ ଖୁସିର ସଂସାର ମୁଁ ଭାଙ୍ଗି ଦେବାକୁ ଆସିନି। ବରଂ ଆଶୀର୍ବାଦ କରୁଛି ସେମାନେ ସୁଖରେ ସଂସାର କରନ୍ତୁ। ଏବଂ ନୂଆ ଜୀବନ ପାଇଁ କେତେ ଖୁସି ପୁରୀ ଆସିଥିଲି। ଭାବିଥିଲି ତମମାନେ ମତେ ପାଇ ଖୁସିରେ ପାଗଳ ହେଇଯିବ। ମୋ ଦୀପା ମୁଖରୁ ଲିଭି ଯାଇଥିବା ହସ ଫେରି ଆସିବ, ଆମେ ପୁଣି ଢୋଲ ମହୁରି ବଜେଇବା। ସବୁ ଓଲଟ ପାଲଟ ହେଇଗଲା, ସମ୍ପର୍କ ବଦଳିଗଲା। କାଲି ଯାହା ପାଦ ସହିତ ପାଦ ମିଶି ବାଟ ଚାଲିଥାନ୍ତି, ଆଜି ତା ଛାଇ ଛୁଇଁଲେ ପାପ।
କାହ୍ନୁ!
ଏ ବୋଉ, ସୁଖର ସଉଦା କରିବାକୁ ଆସି ଦୁଃଖର ହାଟରେ ମୁଁ ପଶିଗଲି। ଏଠି ସୁଖର ସଉଦା ଅମୂଲ ମୂଲ, ଦୁଃଖର ସଉଦା ଭାରି ମହଙ୍ଗା।
କହ୍ନେଇରେ, ତୁ ଏଠୁ ଚାଲିଗଲେ ମୋ ଆଖିରୁ ଲୁହ ଶୁଖିବନି, ଆଉ ତୁ ଏଠି ରହିଲେ ମୁଁ ଟିକେ ହସି ବି ପାରିବିନି, କାହିଁକି ନା ତୋ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି ରେ ପୁଅ। ତୁ ମତେ ଅଭିଶାପ ଦେ କାହ୍ନୁ, ତୁ ମତେ ଅଭିଶାପ।
ବୋଉ! ତୁ ଏମିତି କଣ କହୁଛୁ? ତୁ ପରା ମୋ ଯଶୋଦା ମା। ତୋ ପଲଙ୍କ ପରା ମୋ ପାଇଁ ଶ୍ରୀମନ୍ଦିର ତ। ତୋ ଆଶୀର୍ବାଦରେ ମୁଁ ନୂଆ ଜୀବନ ପାଇଛି। ମୁଁ ତୋତେ ଅଭିଶାପ ଦେବି କଣ? ଏ ବୋଉ, କୁନ୍ତି ପରି ନିଷ୍ପତ୍ତି ନେଇ ତୁ ଯୋଉ ବିଚାର କରିଛୁ, ତୋ ବିଚାର ପଣିଆକୁ ମୋର କୋଟି କୋଟି ଦଣ୍ଡ।
କାହ୍ନୁରେ, ଧର୍ମ ସଙ୍କଟରେ ପଡି ବାପା ମା ଦିଟା ତୋ ପ୍ରତି ଅନ୍ୟାୟ କରିଛୁ, ମହାପାପ କରିଛୁ।
ନାଇଁ ବାପା, ମହାପାପ ନୁହଁ, ମହାପୁଣ୍ୟ କରିଛି।
କାହ୍ନୁ!
ଏ ବୋଉ, କାନ୍ଦୁଛୁ କାହିଁକି?
ଜିତୁ ଯେମିତି ଜାଣି ନ ପାରନ୍ତି ମୁଁ ବଞ୍ଚିଛି ବୋଲି। କେବେ ବି ସେମାନଙ୍କୁ କହିବୁନି।
କାହ୍ନୁ, ତୁ କଣ ଆଉ ଆସିବୁନି?
କେମିତି ଆସିବି? ମୋ ବାଟରେ ପରା କଣ୍ଟା ପଡ଼ିଗଲା।
ଚାଲିଯାରେ କାହ୍ନୁ, ରାତି ପରା ପାଇଯିବ।
ଏ ବୋଉ, ଋତୁ ବଦଳିଲେ ବର୍ଷା ଆସେ, ଶୀତ ଆସେ, ବସନ୍ତ ବି ଆସେ। ମୋ ଜୀବନରେ ଋତୁଚକ୍ର ଏମିତି ବଦଳିଗଲା, ଆଉ କେବେ ବସନ୍ତ ଆସିବନି, ଖାଲି ଡହ ଡହ ଖରା।
ଆରେ, ରାତି ପାଇଯିବ, ଶୀଘ୍ର ଯା।
କେମିତି ଯିବି ବାପା? ବୋଉ ପରା ମତେ ବାଡ଼େଇ ବାଡ଼େଇ ଘରୁ ବିଦା କରିନି। ଏ ବୋଉ, ବାଡ଼ା ମତେ। ଆଉ ଏମିତି ବାଡ଼େଇବୁ ଯେମିତି କେବେ ବି ଏ ଘରକୁ ଆସିବିନି। ବାଡ଼ା ବୋଉ, ମୋ ପିଠିକି 10 କୋଳା ଲୋକ।
ମୁଁ ତୋତେ ବାଡ଼େଇ ପାରିବିନି।
ଏ
ମୁଁ ତୋତେ ବାଡ଼େଇ ପାରିବିନି।
ଯା ତୁ ବାଡ଼େଇ ନେଇ
ନାଇଁ, ମୁଁ ପାରିବିନି।
ମୁଁ ପରା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଛି। ଯା ଯା, ମୋ ଦେହଟା ନେଇ ଆସିବୁ। ବାଡ଼ା ବୋଉ, ଆରେ ବାଡ଼ା ମତେ।
ହାୟ ରେ ଦୁନିଆ, ହାୟ ହାୟ ରେ ଦୁନିଆ, ହାୟ ରେ ଦୁନିଆ, ହାୟ ହାୟ ରେ ଦୁନିଆ। କେବେ ଫୁଲ, କେବେ କଣ୍ଟା, କେବେ ପାଣି, କେବେ ଦୁନିଆ, କେବେ ଫୁଲ, କେବେ କଣ୍ଟା, କେବେ ପାଣି, କେବେ ଦୁନିଆ। ଲୁହ ବରଷା ନିତି ହାଟ ସଉଦା ଘାଟରେ ବାଜ କୋଉ ଦୋଷେ କହ ଦେଖିଆ। କହ୍ନେଇ ରାଜା ବାଇଦ ବଜା, କହ୍ନେଇ ରାଜା ବାଇଦ।